ମାନସ ଓ ପରାୟଣ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ ଆନନ୍ଦ ବଜାର ଆଖଣ୍ଡଳମଣି ପୀଠରେ ଶ୍ରୀରାମଚରିତ ମାନସ ପରାୟଣ ପ୍ରବଚନ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ସୁରେଶ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ 9 ଦିନ ଧରି ଏହି ରାମଚରିତ ମାନସ ପରାୟଣ ପ୍ରବଚନ ଓ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମକର ସଂକ୍ରାନ୍ତି ଦିନ ଗ୍ରାମ୍ୟ ପୁଷ୍କରିଣୀରୁ 11 ଗୋଟି କଳସ ଘଟ ଉତ୍ତୋଳନ କରାଯାଇ ଗ୍ରାମ ବଜାର ପରିକ୍ରମା ପରେ ପୂଜା ମଣ୍ଡପକୁ ଅଣାଯାଇଥିଲା। ପରେ ମା ଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାର ପୂଜା, ମା ସୁନାମୁହିଁଙ୍କ ପୂଜା, ରୁଦ୍ରାଭିଷେକ ଆଦି କାର୍ଯ୍ୟକ୍ରମ ଗୋପାଳ ଦାସଜୀ ମହାରାଜ, ବଳରାମ ଦାସ, ଜଗନ୍ନାଥ ପଣ୍ଡା, ଧରଣୀଧର ପଣ୍ଡା, ବିବେକାନନ୍ଦ ପଣ୍ଡା, ରାମକିଙ୍କର ଦାସ ପ୍ରମୁଖ ସମସ୍ତ ପୂଜା କାର୍ଯ୍ୟ ତୁଲାଇଥିଲେ। ନିରାକଣ ଗାହାଣ, ଲକ୍ଷ୍ମଣ ଦାସ ମହାରାଜ, ଶୁକଦେବ ପଣ୍ଡା, କମଳଲୋଚନ ଦାସ ମହାରାଜ ପ୍ରମୁଖ ପ୍ରବଚକ ରାମଜନ୍ମ, ସୀତା ବିବାହକର, ଶିବଧନୁ ଭଙ୍ଗ, ପରଶୁରାମ ଭେଟ, ରାମ ଭରତ ମିଳନ, ସୀତା ଚୋରି ସମେତ ବିଭିନ୍ନ ପ୍ରସଙ୍ଗରେ ପ୍ରବଚନ ପ୍ରଦାନ କରିଥିଲେ। ଅରୁଣ କୁମାର ସାହୁ, ଡମ୍ବରୁଧର ଦାସ ବାଦ୍ୟକାର କାର୍ଯ୍ୟ ସମ୍ଭାଳିଥିବା ବେଳେ ରାମକୃଷ୍ଣପୁର କୀର୍ତ୍ତନ ମଣ୍ଡଳୀ ପ୍ରତିଦିନ ଠାକୁରଙ୍କ ନିକଟରେ କୀର୍ତ୍ତନ କରିଥିଲେ। ପୂଜା ମଣ୍ଡପରେ ରାମ, ଲକ୍ଷ୍ମଣ, ସୀତା ସମେତ ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ସମସ୍ତ ଭକ୍ତ ବୃଦ୍ଧ ସହଯୋଗ କରିଥିଲେ।
बोल सियावर श्री रामचंद्र भगवान की, अयोध्या नाथ की, नवाह पारायण की, अखंडमणि भगवान की, बालुकेश्वर भगवान की, रामकृष्णपुर ग्रामवासी की, सब भक्तवृंद की जय। जय सीताराम। रामाय रामभद्राय रामचंद्राय वेधसे रघुनाथाय नाथाय सीतया पतये नमः। मनोजवं मारुततुल्य वेगं जितेन्द्रियं बुद्धिमता वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। बोल सियावर रामचंद्र की। ମହାପ୍ରଭୁ ରାଜାଧିରାଜ ରଘୁନାଥଙ୍କର ଆଜି ହେଉଛି 33 ବର୍ଷର ଆଜି ହେଉଛି ପୂର୍ତ୍ତି ଦିବସ। ଏ ଅନୁଷ୍ଠାନ ମହାପ୍ରଭୁ ଆଖଣ୍ଡଳମଣିଙ୍କ ପୀଠରେ ଭଦ୍ରକ ଜିଲ୍ଲାର ମାଲିକ ହେଉଛନ୍ତି ପ୍ରଭୁ ଆଖଣ୍ଡଳମଣି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ। ମହାପ୍ରଭୁଙ୍କ କୃପାରୁ ଏଇଠାରେ 33 ବର୍ଷ କାଳ ଏ ଅନୁଷ୍ଠାନ ରାମକୃଷ୍ଣପୁର ପଡ଼ିଶା ଗ୍ରାମବାସୀ ସହଯୋଗ କ୍ରମେ ମହାପ୍ରଭୁଙ୍କର ପାରାୟଣ, ନବରାତ୍ର ପାରାୟଣ, ପ୍ରବଚନ, ଜ୍ଞାନଯଜ୍ଞ ଆଉ ଘୃତଯଜ୍ଞ ଆଉ ଅନ୍ନଯଜ୍ଞ, ଏଇ ଚାରୋଟି ଯଜ୍ଞ ସମନ୍ୱୟରେ ଏ ଅନୁଷ୍ଠାନ ଗଢ଼ି ଉଠୁଛି। ଏ ପୁରପଲ୍ଲୀରେ, ଏ ନଗରରେ ମହାପ୍ରଭୁଙ୍କ କୃପାରୁ ଆଜିକି 33 ବର୍ଷର ଆଜି ହେଉଛି ପୂର୍ତ୍ତି ଦିବସ। ପୁଷ୍ପକ ବିମାନରେ ମହାପ୍ରଭୁ ବିରାଜମାନ କରି ଆଜି ଅଯୋଧ୍ୟାରେ ଜାନୁଆରୀ 22 ତାରିଖ, ଯାହାକୁ ଆପଣ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ହେଲା, ସେହି ସମୟରେ ପୁରପଲ୍ଲୀ ନଗର ସବୁ ଉତ୍ସବ ମୁଖରିତ ହେଲା। ଆଉ ଏଇ ଅନୁଷ୍ଠାନର ଯିଏ ପ୍ରକୃତ ସଭାପତି ଯିଏ ଅଛନ୍ତି, ସେ ହେଉଛନ୍ତି ସୁରେନ୍ଦ୍ର କୁମାର ବେହେରା। ତାଙ୍କର ପ୍ରଚେଷ୍ଟାରେ ଆଉ ଅନୁଷ୍ଠାନ କର୍ମକର୍ତ୍ତା, ସମ୍ପାଦକ ଆଉ କେସିୟର, ମେମ୍ବର୍ସ ଯିଏ ସବୁ ଅଛନ୍ତି, ସମସ୍ତଙ୍କ ସହଯୋଗ କ୍ରମେ ବାଳକ ଭଗବାନ ଯେଉଁ ଛୋଟ ଛୋଟ ପିଲାଙ୍କ ଦ୍ୱାରା ଏ ଅନୁଷ୍ଠାନ ଗଢ଼ି ଉଠିଛି। ସମସ୍ତେ ପରାତ୍ପର ଜାତିପତି ଭୁଲି ସମସ୍ତେ ରାମକୁ ଭଲ ପାଇଛନ୍ତି। ଏହି ଅନୁଷ୍ଠାନ ଆଜକୁ 33 ବର୍ଷ ହେଲା ଚାଲି ଆସିଅଛି, କେବେ ବନ୍ଦ ହେଇନି। ଆଉ ସୌଭାଗ୍ୟର କଥା, ପବିତ୍ର ମାଘ ମାସର ସଂକ୍ରାନ୍ତି ଠାରୁ ଅଧିବାସ ହେଇ ମହାପ୍ରଭୁଙ୍କ ଷୋଡ଼ଶ ଉପଚାର ମୁଖ୍ୟ ଆଚାର୍ଯ୍ୟ ବଳରାମ ପଣ୍ଡିତ ମହାରାଜଜୀ, ଜଗନ୍ନାଥ ଦାସଜୀ ମହାରାଜଜୀ, ଆଚାର୍ଯ୍ୟ ଧରଣୀ ଭାଇନା ଆଙ୍କ ଦ୍ୱାରା ଯଜ୍ଞ ସମାହିତ ହେଇଛନ୍ତି। ଆଉ ପଢ଼ାପଡ଼ିଶା ବ୍ୟାସଜୀ ଶ୍ରୀ ଗୋପାଳ ଦାସଜୀ ମହାରାଜ, ଆଉ ବହୁତ ବରେଣ୍ୟ ବକ୍ତା ଲକ୍ଷ୍ମଣ ଦାସଜୀ ମହାରାଜ, ପୁରୁଷୋତ୍ତମ ଦାସଜୀ ମହାରାଜ, ସୁଖଦେବ ପଣ୍ଡା, ଅନେକ ଅନେକ ରାମଚନ୍ଦ୍ର ଦାସଜୀ ମହାରାଜ, କେଡ଼େ କେଡ଼େ ବକ୍ତା ଏ ମଞ୍ଚରେ ଆସିକି ସମସ୍ତେ ରାମ କଥା କହି ଯାଇଛନ୍ତି। ଆଉ ଆଜି ସୌଭାଗ୍ୟର ବିଷୟ, ସୁକୃତି ମେଘ ବରସଇ ସୁଖ ବାରି। ଆଜି ସୁଖର ବର୍ଷା, ଯେଉଁ ବର୍ଷା ଧୀରେ ଧୀରେ ଟୁପୁ ଟୁପୁ ହେଇକି ହେଉଛି, ଇଏ ସୁକୃତିର ବର୍ଷା। ଇଏ ହେଉଛି ଭଗବାନ କୃପା କରି ଦେଇଛନ୍ତି। ତଥାପି ବର୍ଷା ଆମକୁ କିଛି ବାଧା ଦେଇନି। ଲୋକମାନେ ଅନ୍ନପ୍ରସାଦ ସୁରୁଖୁରୁରେ ପାଇକି ଯାଇଛନ୍ତି। ଯଜ୍ଞ ଭଗବାନ ଠିକ୍ ଆଚାର୍ଯ୍ୟଙ୍କ ଦ୍ୱାରା ପୁରସ୍ଚରଣ ହେଇଛି। ଆଉ ମିଡ଼ିଆ ଭାଇଙ୍କ ଦ୍ୱାରା ସହଯୋଗ ସମ୍ବର୍ଦ୍ଧନା ହାତ ବଢ଼େଇଥିବାରୁ ସେମାନଙ୍କୁ ଧନ୍ୟବାଦ। ଆଉ ସେମାନଙ୍କୁ ଭଗବାନ ସଦା ମଙ୍ଗଳ କରନ୍ତୁ। ରଘୁନାଥଙ୍କ ଅଭିଷେକରେ ସିଏ ଆସିକି ଉପସ୍ଥିତ ଥିବାରୁ ଭଗବାନ ତାଙ୍କ ପରିବାର ବର୍ଗ, ଏ ଗ୍ରାମର, ଏ ଭଦ୍ରକ ଜିଲ୍ଲାର, ଓଡ଼ିଶା ରାଜ୍ୟର, ଭାରତ ବର୍ଷର ମହାପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ। ସେଇ ବିଶ୍ୱକର୍ତ୍ତା, ନିୟନ୍ତା, ପରମ କର୍ତ୍ତା, କୌଶଲ୍ୟାନନ୍ଦନ, ଦଶରଥ ରାଜବର୍ଦ୍ଧନ ଶ୍ରୀ ଭରତ ମହାରାଜ, ଆଉ ଶ୍ରୀ ଲକ୍ଷ୍ମଣ ମହାରାଜ, ଶ୍ରୀ ଶତ୍ରୁଘ୍ନ ମହାରାଜ, ଜାନକୀ ମୈୟା, ମଣ୍ଡବୀ ମୈୟା, ଶ୍ରୁତକୀର୍ତ୍ତି ମୈୟା ଏବଂ କୌଶଲ୍ୟାମ୍ବା, କୈକେୟମ୍ବା, ସୁମିତ୍ରାମ୍ବା, ଗୁରୁଦେବ ବଶିଷ୍ଠ ଅରୁନ୍ଧତୀଙ୍କ ସହିତ ବ୍ରହ୍ମଦେବ, ଶଙ୍କର ଭଗବାନ, ନାରଦ, ଗଣପତି, 33 କୋଟି ଦେବତା ଆଜି ଜୟ ଜୟକାର କରୁଛନ୍ତି। ମହାପ୍ରଭୁ ତୁମେ ଅଭିଷେକ ହେଇ ସୁଦୃଷ୍ଟିରେ ଏ ଅନୁଷ୍ଠାନକୁ ଚାହିଁବା ସହିତ ଆମ ରାଜ୍ୟକୁ ଚାହାନ୍ତୁ, ଭାରତକୁ ଚାହାନ୍ତୁ। ଦେବାନାଂ ବର୍ଷ ଇତି ଭାରତ ବର୍ଷ। ଏ ଭାରତ ବର୍ଷରେ ରାମ ରାଜ୍ୟକୁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.